ଆଉ ଆମେମାନେ ବି ଏଠି ଆଉ ମାନେ ବହୁତ ଦିନ ହେଇଗଲାଣି ଘରୁ ଯାଇନୁ। କାଲି ସକାଳେ ପୁରା କ୍ଲିନ୍ କରୁଛି, ତ ମୁଁ ସବୁ କ୍ଲିନ୍ କରୁଛି, ଏମିତିକି ମାନେ ସାଇକୋ ହେଇଗଲେଣି କ୍ଲିନ୍ କରି କରି। ହାଇ ଗାଇଜ୍, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ବାଜିଛି ସକାଳ 7:30 ଆଉ ସକାଳ 7ଟାରେ ଉଠିକି ମୁଁ ମୋର ସବୁ କ୍ଲିନିଂ କାମ ଷ୍ଟାର୍ଟ କରିଦେଇଛି। ଆଜିକାଲି ସବୁ ସର୍ଫେସ୍ ଏରିଆକୁ ଡିସଇନଫେକ୍ଟ କରିବା ପାଇଁ ମୁଁ ସାଧାରଣତଃ ସ୍ପିରିଟ୍ ୟୁଜ୍ କରୁଛି। ଜଷ୍ଟ ୱାଇପ୍ କରିନେଉଛି ସବୁ ସର୍ଫେସ୍ ଏରିଆକୁ। ତ ମୁଁ ଯେଉଁ ସୋପିସ୍ ବି ରଖିଛି, ତ ତାକୁ ବି ଘୁଞ୍ଚେଇକି ତା ତଳ ଏରିଆ ସବୁ ସଫା କରିନେଉଛି। ସଫା ବି ହେଇଯିବ ଆଉ ଡିସଇନଫେକ୍ଟ ବି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପିଆଜ ଗଛ ଲଗେଇଛି। ତ ମୋର ଦୁଇଟା ମନି ପ୍ଲାଣ୍ଟ ଗଛ ମୁଁ ଲାଷ୍ଟ ଅକ୍ଟୋବରରେ ଆଣିଥିଲି, ତ ସେ ଦୁଇଟା ଭାଙ୍ଗିଗଲା ପରେ ତ ମୁଁ ଭାବିଲି କି ନାଇଁ, ଘରେ ଗୋଟେ ଗଛ ରହିବା ଦରକାର, ତ ପିଆଜ ଗଛ ହିଁ ଲଗେଇ ଦେଇଛି। ଦେଖିପାରୁଥିବେ, ମୋ ପିଆଜ ଗଛରେ କେତେ ସାରା ଚେର ହେଇଯାଇଛି। ତ ବର୍ତ୍ତମାନ ମୋର ଘର ସଫା ସରିଗଲାଣି। ମୁଁ ଏବେ ଗୋଟେ କ୍ୱିକ୍ ସାୱାର ନେଇକି ଫ୍ରେଶ୍ ହେଇଯାଉଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ସକାଳ 9:30 ହେଇଗଲାଣି ଆଉ ଆଜି ଆମ ପାଗଟା ବି ପୁରା ବର୍ଷା ବର୍ଷା, ଏମିତି କାଉଁଳିଆ ପାଗ କରିଛି। ଯେମିତି ବର୍ଷା ଦିନ ସବୁ ଝିପ୍ ଝିପ୍ ବର୍ଷା ହୁଏ, ସେମିତି ବର୍ଷା ହେଇ ଚାଲିଛି। ଆଉ ମୁଁ ମୋର ସବୁ କ୍ଲିନିଂ କାମ ସରିଗଲାଣି। ଆପଣମାନଙ୍କୁ ତ ଯେମିତି ମୁଁ କହିଥିଲି କି ମୁଁ ଆଜିକାଲି ସକାଳେ ପୁରା କ୍ଲିନ୍ କରୁଛି, ତ ମୁଁ ସବୁ କ୍ଲିନ୍ କରୁଛି। ଏମିତିକି ମାନେ ସାଇକୋ ହେଇଗଲେଣି କ୍ଲିନ୍ କରି କରି କରିକି। ଏମିତିକି ଡୋରର ଯୋଉ ନବ୍ ଗୁଡାକ ଅଛି, ତାକୁ ବି କ୍ଲିନ୍ କରୁଛି, ସବୁ କ୍ଲିନ୍ କରୁଛି। ତ ମୋ କ୍ଲିନିଂ କାମ ସରିଗଲାଣି ଆଉ ମୋ ଝିଅ ଆଉ ହଜବେଣ୍ଡ ଶୋଇଛନ୍ତି, ସେମାନେ ଆଉ ଅଧଘଣ୍ଟା ଘଣ୍ଟାରେ ଉଠିଯିବେ। ତ ମୁଁ ଆକ୍ଚୁଆଲି ନ୍ୟୁଜ୍ ଦେଖୁଥିଲି, ଇଣ୍ଡିଆ ନ୍ୟୁଜ୍ ଦେଖୁଥିଲି, ଓଡ଼ିଶା ନ୍ୟୁଜ୍ ବି ଦେଖୁଥିଲି। ମାନେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ବହୁତ ସାରା ମାନେ ଭଲ ଷ୍ଟେପ୍ ନେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିପାରିବି କି ଯେମିତି ଆମର କହିଛି କି ରବିବାର ଦିନ କର୍ଫ୍ୟୁ ହବ, ସେଇଟା ବହୁତ ଭଲ ଷ୍ଟେପ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଇନଷ୍ଟ୍ରକ୍ସନ ଦଉଛି, ଘରେ ରହିବା ପାଇଁ କହୁଛି, ୱାର୍କ ଫ୍ରମ୍ ହୋମ୍ କହୁଛି, ସେଇଟା ବହୁତ ଭଲ ଷ୍ଟେପ୍। ଆଉ ପ୍ଲିଜ୍ ଆପଣ ସେଗୁଡ଼ା ସବୁ ଫଲୋ କରନ୍ତୁ ଆଉ ଚେଷ୍ଟା କରନ୍ତୁ ସବୁ 2 ଘଣ୍ଟାରେ ଥରେ ହାତ ଧୋଇବା ପାଇଁ। ମାନେ ହାତ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ହଁ, ସାନିଟାଇଜର ତ ଆଜିକାଲି ନାହିଁ, ବଟ୍ ହାତ ଧୁଅନ୍ତୁ। ତ ଆଉ ଘରେ ରୁହନ୍ତୁ। ମାନୁଛି କି ଘରେ ରହିବା ଏବେ ବହୁତ ଡିଫିକଲ୍ଟ, କାରଣ ଘରେ ରହିବାଟା 24 ଘଣ୍ଟା ମାନେ not possible, but steel ଆମେ ଘରେ ରହିବାକୁ ତ ପଡ଼ିବ। ଆଉ ଟାଇମଟାକୁ ଏନ୍ଜୟ କରନ୍ତୁ, କାରଣ ନର୍ମାଲି ତ ସମସ୍ତେ ଅଫିସ କି ସ୍କୁଲ କି ବିଜନେସ୍ ସବୁ ଯାଆନ୍ତି, ତ ଟାଇମ୍ ମିଳେନି କାହାକୁ କାହା ସହିତ ଦବା ପାଇଁ। ତ ସେଇଥିପାଇଁ ଅବିକା ମୁଭିଜ ଦେଖନ୍ତୁ, ପ୍ୟାରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଏଇଟା ଦେଖନ୍ତୁ, ଭିଟାମିନ୍ ସି। ଏଇଟା ହଉଛି ଭିଟାମିନ୍ ସି ର ସପ୍ଲିମେଣ୍ଟ। ଏଇଟା ହିଁ ମୁଁ ଆକ୍ଚୁଆଲି ମଗେଇକି ଏବେ ଖାଉଛି ଏଇ କରୋନା ଭାଇରସ ପାଇଁ। ମାନେ ଭିଟାମିନ୍ ଇମ୍ୟୁନ୍ ସିଷ୍ଟମ ଅଧିକା ମାନେ ଭଲ ରହିବ ଆଉ ଥଣ୍ଡା ଫଣ୍ଡା ହବନି। ତ ସେଇଥିପାଇଁ ମୁଁ ଏଇଟା ହିଁ ମଗେଇକି ଖାଉଛି। ମୁଁ ଆଉ ମୋ ହଜବେଣ୍ଡ, ମାନେ ଦିନକୁ ଗୋଟେ ଦିଟା ଖାଇପାରିବ ମ୍ୟାକ୍ସିମମ୍, ବଟ୍ ମୁଁ ଗୋଟେ ଖାଉଛି, ମୋ ହଜବେଣ୍ଡ ବି ଗୋଟେ ଖାଉଛନ୍ତି। ତ ଆମେ ଦି ଜଣ ଗୋଟେ ଗୋଟେ ହିଁ ଖାଉଛୁ। ତ ଯେମିତି ମୁଁ ଆପଣଙ୍କୁ କହିଥିଲି କି 2 ଦିନ ତଳେ ମତେ ଟିକେ ଥଣ୍ଡା ହେଇଯାଇଛି, ତ କାଲି ମୁଁ ପୁରା ଡରି ଯାଇଥିଲି କି ମାନେ ଯେତେ ସାରା ନ୍ୟୁଜ୍ ଦେଖିଲା ପରେ କି କରୋନା ଭାଇରସ ଏମିତି ଧୀରେ ଧୀରେ ବଢି ଯାଇଛି, ତ ମୋର ବି ମନରେ ସାଇକୋଲୋଜିକାଲି ଆସିଗଲା କି ନାଇଁ, ମତେ କାଳେ ହେଇଯାଇନି ତ। ତ କାଲି ଦିନ ସାରା ମୁଁ ପୁରା ବହୁତ ଡରି ଯାଇଥିଲି। ବହୁତ ଡରିକି ସେ ଗରମ ପାଣି, ମହୁ, ଚ୍ୟବନପ୍ରାଶ ସବୁ ଖାଇ ଖାଇକି ତ ତାପରେ କାଲି ଦିନଟା ପୁରା ସେମିତି ହିଁ ଥଣ୍ଡା, ମତେ ପୁରା ଡରି ଯାଇଥିଲି। ଏଇ ସିଚୁଏସନରେ କିଛି ହେଲେ ବି ଡର ଲାଗୁଛି, ତ ସେଥିପାଇଁ ଡରି ଯାଇଥିଲି। ତ ଆଜି ଠିକ ଅଛି। ତ ହଜବେଣ୍ଡ ପାଟି କଲେ, ନାଇଁ, ସେମିତି କିଛି ହେଇନି, ନର୍ମାଲ ଥଣ୍ଡା ହିଁ ହେଇଛି, ତମେ ଖାଲି ଅଧିକା ଛାନିଆ ହେଇଯାଉଛ।
ତ ଯେମିତି ହୁଏ ନା, ମାନେ ସାଇଡରେ ସମସ୍ତଙ୍କୁ, ମାନେ ଆପଣ ଧରନ୍ତୁ ଦୂରରେ କିଛି ହଉଛି, ବସ୍ ଠିକ ଅଛି, ଆପଣ ଯୋଉ ଏରିଆରେ ରହୁଛନ୍ତି ଆଉ ସେଇଠି ହିଁ ହଉଛି, ମାନେ ଭାବିଲେ ହିଁ ଡର ଲାଗେ ନା। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ଟ୍ରାଏ କରନ୍ତୁ କିଛି ବି ଭିଟାମିନ୍ ସି ର ସପ୍ଲିମେଣ୍ଟ ନବା ପାଇଁ ଚେଷ୍ଟା କରନ୍ତୁ, କାରଣ ଭିଟାମିନ୍ ସି ନା ଇମ୍ୟୁନ୍ ସିଷ୍ଟମ ବଢାଏ ଆଉ ଯାହାର ଇମ୍ୟୁନ୍ ସିଷ୍ଟମ ଟିକେ କମ ଅଛି ତାଙ୍କୁ ହେଲ୍ପ କରାଏ। ଯେମିତିକି ମୁଁ ମୋ ମମିଙ୍କୁ ବି କହିଦେଇଛି ଭିଟାମିନ୍ ସି ନିଅ। ମୋ ଶାଶୁ ଶ୍ୱଶୁର ସମସ୍ତେ ନଉଛନ୍ତି ଆଉ ମୋ ମମି ଡାଡି ବି ନଉଛନ୍ତି। ସେମାନେ ନଉନଥିଲେ, ଜିନିଷଟାକୁ ନେଗ୍ଲେକ୍ଟ କରିଦଉଥିଲେ, ନାଇଁ କିଛି ଦରକାର ନାହିଁ, କିନ୍ତୁ ମୁଁ ବାଧ୍ୟ କରିକି ନେଇଛି। ସେମାନେ କହୁଥିଲେ କି ନାଇଁ, ଲେମ୍ବୁରେ ଅଛି, ଲେମ୍ବୁରେ ଅଛି, କିନ୍ତୁ ଆମକୁ ଆମ ବଡିକୁ ଯେତିକି ଦରକାର ନା, ଆମେ ପ୍ରପର ସବୁଦିନେ ସେତିକି ପାଉନା। ତ ଅବିକା ସିଚୁଏସନ ଯେମିତି, ତ ସେଇ ସିଚୁଏସନରେ ମାନେ ଜିନିଷଟାକୁ ହେଳା କରିବାଟା ଠିକ ନୁହେଁ। ତ ସେଇଥିପାଇଁ ମୁଁ ତାକୁ ବହୁତ ବାଧ୍ୟ କରିକି କହିଲାରୁ ମୋ ଶାଶୁ ଶ୍ୱଶୁର ଆଉ ମମି ଆଉ ଡାଡି ସବୁ ଆଣିକି ଖାଉଛନ୍ତି। ଯଦି ଆପଣମାନେ ଚେଷ୍ଟା କରନ୍ତୁ ଖାଇବା ପାଇଁ ସବୁଦିନ ଗୋଟେ ଗୋଟେ। ଏଇଟା ଆମେ ଯେପର୍ଯ୍ୟନ୍ତ ଏଇ ଯୋଉ ସିଚୁଏସନ ଟା ସରିନି, ସେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଖାଇବା ପାଇଁ। ଖାଇଲେ ଭଲ, ଥଣ୍ଡା ଫଣ୍ଡା ହବନି, ଆପଣ ଇମ୍ୟୁନ ସିଷ୍ଟମ ବି ଭଲ ରହିବ। ଆଉ ଆମେମାନେ ବି ଏଠି ଆଉ ମାନେ ବହୁତ ଦିନ ହେଇଗଲାଣି ଘରୁ ଯାଇନୁ। ମୁଁ ତ ପ୍ରାୟ ମୋର ଝିଅ ଦେହ ଖରାପ ହେଇଥିଲା, ଆପଣଙ୍କୁ କହିଥିଲି, କିଛି ମାନେ ହେଲାଣି 10 ଦିନ ଖଣ୍ଡ ମୁଁ ଆଉ ମୋ ଝିଅ ଘରୁ ହିଁ ବାହାରୁନୁ। ମୋ ହଜବେଣ୍ଡ ବି ଆଜିକାଲି ଆଉ ଘରୁ ବାହାରୁନାହାନ୍ତି। ଆଉ ତ ସେଇଥିପାଇଁ ମୁଁ କିଛି ଅନଲାଇନ ଅର୍ଡର କରିଥିଲି, ପହରଦିନ ହିଁ ଅର୍ଡର କରିଥିଲି। ଏଇଠି ଯୋଉ ଆମର କଷ୍ଟକୋ ବୋଲି ଗୋଟେ ଗ୍ରସରୀ ଷ୍ଟୋର ଅଛି, ତ ସେଇଠୁ ହିଁ ଅର୍ଡର କରିଥିଲି। ତ କାଲି ତ ଦେଖଉଥିଲା କି ଆଉଟ୍ ଅଫ୍ ଷ୍ଟକ୍ ବୋଲିକି, ନାହିଁ ଷ୍ଟକ୍ରେ। ତ ଭାବୁଛି କ'ଣ ହବ କ'ଣ ନାହିଁ, କିନ୍ତୁ ଆଜି ସକାଳେ ମାନେ ମୁଁ ଚେକ୍ କରୁଥିଲି କି ହଁ, ଷ୍ଟକ୍ରେ ଆସିଯାଇଛି। ତ କିଛି ସମୟ ପରେ ସାୟଦ ମାନେ 10ଟା 11ଟା କି 12ଟା ବେଳକୁ ସିଏ ଆସିକି ଡେଲିଭର କରିକି ଦେଇକି ଯିବ। ସେମିତି କିଛି ନାହିଁ, ବାସ୍ ଏଇ କିଛି ଆଳୁ, ପିଆଜ। ଆମ ଘରେ ତ ମୁଁ ଆପଣଙ୍କୁ କହିଥିଲି କି ପିଆଜ ଜମା ନାହିଁ, ତ ପିଆଜ ଅର୍ଡର କରିଛି, ଆଳୁ, ବ୍ରେଡ, କିଛି କ୍ଷୀର, ମୋ ଝିଅ ପାଇଁ କ୍ଷୀର କିଛି ଅର୍ଡର କରିଛି। ଆମ ଘରେ କ୍ଷୀର ଅଛି, କିନ୍ତୁ ହେଲେ ବି ମାନେ ଏକ୍ସପାୟାର ଡେଟ୍ ଅଧିକା, ଯୋଉ ମେ ମାସ ପର୍ଯ୍ୟନ୍ତ ଏକ୍ସପାୟାର ଡେଟ୍ ଦେଖିକି ମୁଁ ଅର୍ଡର କରିଦେଇଛି। ତ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ସେଇଥିପାଇଁ ମୁଁ ଟିକେ ମୋ ଝିଅ ପାଇଁ ଯାହା ସବୁ ମେନଲି ଦରକାର, ଯେମିତିକି ତାର ଖାଇବା ପାଇଁ, ତ ସେଗୁଡାକ ବେଶୀ ଅର୍ଡର କରିଦେଇଛି। ଆମେ ତ କିଛି ହେଲେ ଖାଇକି ରହିଯିବୁ, କିନ୍ତୁ ଝିଅ ପାଇଁ ତ ପର୍ଟିକୁଲାର କିଛି ମାନେ କ୍ଷୀର ଦରକାର ନା। ତ କ'ଣ ସିଚୁଏସନ ହବ ତ ଜଣା ନାହିଁ ନା, ସେଥିପାଇଁ ମୁଁ ଟିକେ ଅଧିକା କ୍ଷୀର ଆଣିକି ଆଉ ଝିଅ ପାଇଁ ଝିଅ ଯୋଉ ଗାଜର ଫାଜର ଖାଏ, ସେଗୁଡା ଗୋଟେ ଆଣିକି ଷ୍ଟୋର କରିଦଉଛି। ତ ସେଇଥିପାଇଁ ଆଜି ଆଳୁ, ପିଆଜ ଆଉ କିଛିଟା ମାନେ ଝିଅ ପାଇଁ କ୍ଷୀର ଫିର ଅର୍ଡର କରିଛି। ତ ସେଇ ଆସିକି ଦବ 11ଟା ବେଳକୁ କହୁଛି। ବାସ୍, ଆଉ କାଲି ତ ଅର୍ଡର କରିଥିଲି ଝିଅର ସେମିତି ଓଟ୍ସ, ଯୋଉ ଛତୁଆ ଯୋଉ ଖାଏ, ତ ସେଇଠି ଏଇଠି ମଲ୍ଟିଗ୍ରେନ୍ସର ଛତୁଆ ମିଳେ, ତ ସେ ଛତୁଆ ବି ଅର୍ଡର କରିଦେଇଥିଲି। ତ ମୁଁ ବଡ ବଡ ପ୍ୟାକେଟ ଆଣେ, ଇଏ ଛୋଟ ଛୋଟ ଡବା ହିଁ ଦେଇଥିଲା, ତ ସେଇଟା ହିଁ ଅର୍ଡର କରିଦେଇଛି। ତ ସେଇଟା କାଲି ସଞ୍ଜବେଳେ ହିଁ ଆସିଯାଇଛି। ତ ଏଇଆ ଚାଲିଛି। ସମସ୍ତେ ପ୍ରାୟତଃ ଏଇଠି ଘରେ ହିଁ ରହୁଛନ୍ତି, ଚେଷ୍ଟା କରୁଛନ୍ତି ସମସ୍ତେ ଘରେ ରହିବା ପାଇଁ। ଆଉ ରାସ୍ତାଘାଟ ତ ପୁରା ଖାଁ ଖାଁ, କେହି ନାହାନ୍ତି। ଆଉ ଯୋଉ ମଲ୍ ଫଲ୍ ସେଗୁଡାକ ବନ୍ଦ ହେଇଗଲାଣି, ଆଉ ଦୋକାନ ବଜାର ବି ଏତେ ଲୋକ ଆଉ କେହି ଯାଉନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଘରେ ରହିବା ପାଇଁ, କାରଣ ଦିନକୁ ଦିନ ନା କେସେସ୍ ଅଧିକା ଅଧିକା ବାହାରୁଛି, ମାନେ ଟେଷ୍ଟିଂ ଅଧିକା ହଉଛି ଆଉ ବହୁତ ସାରା କେସେସ୍ ସେଠି ବାହାରୁଛି। ତ ସେଇଥିପାଇଁ ଲୋକ ବି ଆହୁରି ଧୀରେ ଧୀରେ ଡରି ଯାଇଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କୁ ଯେମିତି ଦେଖିପାରିବେ, ଇଟାଲୀରେ ବି କଣ୍ଡିସନ କେମିତି ଧୀରେ ଧୀରେ ବଢି ବଢି ଚାଲିଛି। ତ ଆମେରିକାରେ ବି ସେଇଭଳିଆ ବଢି ବଢି ଚାଲିଛି, କେସେସ୍ ଦିନକୁ ଦିନ ବଢି ଚାଲିଛି, ଆଉ ଡେଥ୍ ରେଟ୍ ବି ଦିନେ ଦିନେ ମାନେ ଧୀରେ ଧୀରେ ବଢି ଚାଲିଛି। ତ ହୋପ୍ ସବୁ ଭଲ ହେଇଯାଉ, କିନ୍ତୁ କଣ କରିବା, ମାନେ କହୁଛନ୍ତି କି ବର୍ଷେ ବି ଲାଗି ଯାଇପାରେ। ଆଉ କହୁଛନ୍ତି, ଆଉ ଏଠି କଣ ହେଇଛି ନା, ଯେମିତି କହୁଛନ୍ତି କି ଗୋଟେ ବର୍ଷ, ମାନେ ଏଇ ବର୍ଷଟା 2020 ମସିହାରେ ସ୍କୁଲ ବି ଆଉ ନ ଖୋଲିପାରେ, ମାନେ ସ୍କୁଲ ବି ପିଲାମାନେ କିଏ ଯିବେନି, ଆଉ ସ୍କୁଲ ବି ଆଉ କେହି ଯିବେନି କି ସ୍କୁଲ ବନ୍ଦ ହେଇକି ରହିବ। କାରଣ କହୁଛନ୍ତି କି ବର୍ଷେ ପର୍ଯ୍ୟନ୍ତ ଭଲ ହବା ପାଇଁ ଲାଗିବ, ଆଉ ବର୍ଷେ ପର୍ଯ୍ୟନ୍ତ ଭଲ ନହେଲେ ତ ସ୍କୁଲ ଖୋଲିବେନି। ତ ସେଇଥିପାଇଁ ସ୍କୁଲ ସାୟଦ ଏଇ ବର୍ଷଟା ପୁରା ମାନେ ପାଠ ସ୍କୁଲ ନ ଗଲେ ଆଉ ପିଲାମାନଙ୍କର ପାଠ ପଢା ହ୍ୟାମ୍ପର ହବ ନା, ତ ସେଇଥିପାଇଁ କଣ ହବ ଜଣା ନାହିଁ। ତାପରେ ତ ଏମିତି ହିଁ ଚାଲିଛି। ବର୍ତ୍ତମାନ 11:30 ବାଜିଲାଣି ଆଉ ମୁଁ ଚେକ୍ କରୁଛି କି ମୋ ଅର୍ଡ଼ରର ଷ୍ଟାଟସ୍ କ'ଣ, କେତେବେଳେ ଡେଲିଭର ହେବ। ଆଉ ସାଇଡ଼୍ ବାଇ ସାଇଡ଼୍ ନ୍ୟୁଜ୍ ବି ପଢ଼ି ଦେଉଛି କି ବର୍ତ୍ତମାନ କ'ଣ ଷ୍ଟାଟସ୍ ରହିଛି କରୋନା ଭାଇରସର, କ'ଣ ହେଲାଣି।
ଏଇଟା ମୁଁ ତିନିଟା ଅର୍ଡର କରିଥିଲି, ସେ ଗୋଟେ ଦେଇଛି। ଆଜି କରେଣ୍ଟ ମାନେ ଗୋଟିଏ ହିଁ ଲିମିଟ୍ ଦଉଛି।
କୋଉଟା? କ୍ଷୀର।
ଏଇଠି ଦେଖନ୍ତୁ, କିଛି ଡାଇପର୍ସ ବି ଆସିଯାଇଛି ମୋ ଝିଅର। ହଁ, ଯାହା ସବୁ ଆସିଯାଉଛି, କ୍ୟାନସେଲ୍ କିଛି ହଉନି। ୱାଇପ୍ଟା କ୍ୟାନସେଲ୍ ହେଇଗଲା ନା?
କୋଉଟା?
ୱାଇପ୍ଟା, ବେବି ୱାଇପ୍।
ବେବି ୱାଇପ୍ଟା କ୍ୟାନସଲ୍ ହେଇଯାଇଛି, ମୁଁ ଆମାଜନରୁ ମଗେଇ ଦେଇଛି।
ତ ବର୍ତ୍ତମାନ ମୋ ହଜବେଣ୍ଡ ସବୁ ଜିନିଷପତ୍ରକୁ ବାହାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ହଜବେଣ୍ଡ ହାତରେ ଜରି ଗୁଡ଼େଇଛନ୍ତି। ଆକ୍ଚୁଆଲି ମୋ ହଜବେଣ୍ଡକୁ ଗ୍ଲୋଭ୍ସ ମିଳିଲାନି ଆଉ ବର୍ତ୍ତମାନ ସମୟରେ ବିନା ଗ୍ଲୋଭ୍ସରେ ବାହାରରୁ ଆସିଥିବା ଜିନିଷପତ୍ର ଛୁଇଁବା ବହୁତ ଅନସେଫ୍। ତ ମୁଁ ଯେଉଁ କଷ୍ଟକୋ ହୋଲସେଲ୍ ଦୋକାନରୁ ଅର୍ଡ଼ର କରିଥିଲି, ତ ସେଇଠି ଏମିତି ବସ୍ତାରେ ହିଁ ମିଳେ। ତ ସେଇଥିପାଇଁ ଗୋଟେ ବସ୍ତା ଆଳୁ, ଗୋଟେ ବସ୍ତା ପିଆଜ ଆଉ ଗୋଟେ ବସ୍ତା କନ୍ଦମୂଳ ଅର୍ଡ଼ର କରିଦେଇଛି। ଆଉ ଗୋଟେ ବସ୍ତାରେ 5ରୁ 7 କିଲୋ ହିଁ ଥାଏ। ତ ଏଇ ଆଳୁଟା 7 କିଲୋ ଅଛି, ପିଆଜ ବି ସେମିତି 4 କିଲୋ ଅଛି ଆଉ କନ୍ଦମୂଳ ବି ସେମିତି 3-4 କିଲୋ ହିଁ ଅଛି। ଆଉ କିଛି ବ୍ରେଡ଼୍ ଅର୍ଡ଼ର କରିଥିଲି। ଆଉ ଏଇ ସାମ୍ନାରେ ଦେଖିପାରୁଥିବେ ପ୍ୟାକେଟ୍, ଏଇଟା ହେଉଛି ମୋ ଝିଅର କ୍ଷୀର। ଆଉ ଏଠି ଗାଜର, ଆଉ ତା ପଛରେ ଅଛି ଆମ ଦୁଇ ଜଣଙ୍କର କ୍ଷୀର। ଆଉ ମୁଁ ତାଙ୍କଠୁ କିଛି ପନିର ଅର୍ଡ଼ର କରିଥିଲି ସେ ଦୋକାନରୁ, କିନ୍ତୁ ସେ ଦୋକାନରେ ପନିର ନଥିଲା, ତ ସେ ମୋତେ ଚିଜ୍ର ଗୋଟେ ପ୍ୟାକେଟ୍ ଦେଇ ଦେଇଛନ୍ତି। ତ ବର୍ତ୍ତମାନ ସବୁ ଜିନିଷକୁ ବାହାର କରିକି ତାକୁ ଠିକ୍ସେ ଅର୍ଗାନାଇଜ୍ କରିକି ରଖିଦେବି। ଥାଉ, ଆଟଲିଷ୍ଟ ଥାଉ। ଦେଲ, କ୍ୟାରେଟ୍ ଗୁଡ଼ାକ ପାସ୍ କରେଇଦେଲ।
ମୁହଁରେ ହାତ ମାରିବନି, ହାତ ଧୋଇ ସାରିବ ରଖିଲା ପରେ ତାପରେ। ମେ 16 ଏଠି ରହିବ।
ଆଉ କିଛି ଅଛି? କୋଉ ମିଲ୍କ?
5।
ଆଉ ସେ ମିଲ୍କ ରଖିବା ପାଇଁ ଜାଗା ନାହିଁ।
ଆଉ ନହେଲେ କଣ ମିଲ୍କଟା ବାହାର ରହିବ?
ତାହେଲେ କନ୍ଦମୂଳଟା ବାହାର ଦିଅନ୍ତୁ।
କନ୍ଦମୂଳ ବାହାର ରହିବ, କନ୍ଦମୂଳ ଫ୍ରିଜରେ ରଖିବ।
ତ ଫ୍ରିଜ୍ରେ ମୋଷ୍ଟଲି ମୁଁ କ୍ଷୀର ହିଁ ରଖୁଛି ଆଉ କ୍ଷୀର ତ ବାହାରେ ରଖିହେବନି। ତ ଯେତେ କ୍ଷୀର ଆସିଛି, ମୁଁ ସବୁ ଫ୍ରିଜ୍ରେ ରଖିଦେଉଛି। ଆଉ ଚିଜ୍ ଯେଉଁଟା ଆସିଛି, ସେଇ ଚିଜ୍କୁ ବି ଫ୍ରିଜ୍ରେ ରଖିଦେବି। ଆଉ ଯେଉଁ ସବୁ ଆଳୁ, ପିଆଜ ଆଉ କନ୍ଦମୂଳ ଆସିଛି, ତାକୁ ବାହାରେ ହିଁ ରଖିଦେଇଛି। ତ ମୋ ଝିଅର ଡାଇପରର ଗୋଟେ ପେଟିରେ ଏମିତି ଆଳୁ, ପିଆଜ ଆଉ କନ୍ଦମୂଳ ରଖିଦେଇଛି, କାରଣ ଫ୍ରିଜ୍ରେ ତ ଜାଗା ନଥିଲା ଆଉ ବାହାରେ ରଖିଲେ ବି ଖରାପ ଏତେ ଜଲ୍ଦି ହେବନି। ତ ମୁଁ ଯେଉଁ କହିଥିଲି କି ମୋ ଝିଅ ପାଇଁ ଛତୁଆ ଅର୍ଡ଼ର କରିଛି, ତ ଏଇଟା ସେଇ ଛତୁଆ ପ୍ୟାକେଟ୍। ତ 2ଟା ପ୍ୟାକେଟ୍ ଅର୍ଡ଼ର କରିଦେଇଛି ଆଉ ଗୋଟେରେ ଅଛି 6ଟା ଆଉ ଏଇ ପ୍ୟାକେଟ୍ରେ ଅଛି 6ଟା। ତ ଟୋଟାଲ୍ 12ଟା ହିଁ ଅର୍ଡ଼ର କରିଦେଇଛି, କାରଣ ମୁଁ ଜାଣିନି ନା କେତେ ପର୍ଯ୍ୟନ୍ତ କ'ଣ ସିଚୁଏସନ୍ ହେବ ଆଉ ବାହାରକୁ କେବେ ଯିବୁ କ'ଣ। ତ ଆଟଲିଷ୍ଟ ମୋ ଝିଅ ପାଇଁ ଖାଇବା ଥାଉ। ଆମେ ତ କିଛି ନହେଲେ ବି ପାଣି ପିଇକି କି କିଛି ବି ଖାଇକି ଆଡ଼ଜଷ୍ଟ କରିଦେବୁ, କିନ୍ତୁ ମୋ ଝିଅର କିଛି ଟାଇମ୍ ଟେବୁଲ୍ ପୁରା ଫିକ୍ସ ଅଛି ଆଉ ତାର ଏପଟ ସେପଟ କଲେ କାଳେ ତା ଦେହ ଖରାପ ହେବ, କ'ଣ ହେବ। ତ ବର୍ତ୍ତମାନ ସିଚୁଏସନ୍ରେ ବି ଡକ୍ଟର ପାଖକୁ ଯିବା ବି ସେଫ୍ ନୁହେଁ। ତ ସେଇଥିପାଇଁ ତ ମୁଁ ସବୁ ଅର୍ଡ଼ର କରିଦେଇଛି ଝିଅ ପାଇଁ, ଆଟଲିଷ୍ଟ ଝିଅ ପାଇଁ ତ ଖାଇବା ପାଇଁ ଥାଉ। ତ ଦେଖନ୍ତୁ, ଏମିତି ଛତୁଆ ଡବା ଗୁଡ଼ାକ ଏଇ ଦେଖନ୍ତୁ। ଏଇଟା ଟିକେ ଛୋଟ ଛୋଟ ଛତୁଆ ଡବା, ମୁଁ ସାଧାରଣତଃ ଟିକେ ବଡ଼ ଅର୍ଡ଼ର କରେ। ଏଇ ଦେଖନ୍ତୁ, ମଲ୍ଟି ଗ୍ରେନ୍ସ ଲେଖା ହେଇଛି। ଏଇ ମଲ୍ଟି ଗ୍ରେନ୍ସର ହିଁ ମୁଁ ସାଧାରଣତଃ ଆଣେ। ନହେଲେ ଏଇଟା ହେଉଛି ଅର୍ଗାନିକ୍ ନୁହେଁ, ଏଇଟା ନନ୍ ଅର୍ଗାନିକ୍। ଅର୍ଗାନିକ୍ରେ ବି କିନୁଆ ଫିନୁଆ ଥାଏ, କିନ୍ତୁ ଏଇଟା ନନ୍ ଅର୍ଗାନିକ୍। ଦେଖିବେ, 6ଟା ଅଛି ଏ ପ୍ୟାକେଟ୍ ଆଉ ଏଥିରେ ବି 6ଟା ଅଛି। ତ ବର୍ତ୍ତମାନ ବାଜିଲାଣି 1:30 ଆଉ ମୁଁ ମୋ ଲଞ୍ଚ କରିବା ପାଇଁ ଆସିଯାଇଛି। ତ ଲଞ୍ଚରେ ଆଜି ମୁଁ କରିବି ଟମାଟୋ ଭେଜିଟେବଲ୍ ରାଇସ୍। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୋ ଗ୍ରସରୀ ଆଉ ଭେଜିଟେବଲ୍ ସର୍ଟେଜ୍ ଚାଲିଛି, ତ ସେଇଥିପାଇଁ ମୁଁ ପ୍ରପର୍ ମିଲ୍ ତ କରିପାରିବିନି। ତ ସେଇଥିପାଇଁ ମୁଁ ଆଜି ଟମାଟୋ ଭେଜିଟେବଲ୍ ରାଇସ୍ ହିଁ କରିଦେବି। ମୁଁ କିଛି ଅରୁଆ ଭାତ ରାନ୍ଧି ନେଇଛି ଆଉ କିଛି ଆଳୁ ବି ସିଝେଇ ଦେଇଛି। ତ ସେଇ ଟମାଟୋ ଭେଜିଟେବଲ୍ ରାଇସ୍ରେ କିଛି ଆଳୁ ବି ପକାଇଦେବି। ବର୍ତ୍ତମାନ ଗୋଟେ କଡ଼େଇ ବସେଇବି ଆଉ କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେବି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା ଆଉ ଜିରା ଫୁଟିଗଲା ପରେ ଛୋଟ ଛୋଟ କଟା ହେଇଥିବା କିଛି ରସୁଣ ଦେଇ ଭାଜି ନେବି। ରସୁଣଟି ଅଳ୍ପ ଭାଜି ହେଇଗଲାଣି। ଏଥିରେ ବର୍ତ୍ତମାନ କିଛି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇ ଆଉ ଗୋଟେ ମିନିଟ୍ ଭାଜି ନେବି।
ବର୍ତ୍ତମାନ ରସୁଣ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଛୋଟ ଛୋଟ କଟା ହେଇଥିବା କିଛି ପିଆଜ ଦେଇ ଭାଜି ନେବି। ବର୍ତ୍ତମାନ ଆବଶ୍ୟକତା ଅନୁଯାୟୀ କିଛି ଲୁଣ, କିଛି ହଳଦୀ ଆଉ ଗୋଟେ ଚାମଚ ଗରମ ମସଲା ଦେଇ ଟିକେ ଭାଜି ନେବି। ବର୍ତ୍ତମାନ ଏଥିରେ କିଛି କଟା ହେଇଥିବା ଟମାଟର ଆଉ ମୁଁ ଆଗରୁ କାଟିଥିବା ଗାଜର, ବିନ୍ସ, କ୍ୟାପ୍ସିକମ୍ ଦେଇ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ କ୍ୟାପ୍ସିକମ୍, ଗାଜର, ବିନ୍ସ ଗୁଡ଼ା ଭଲ ଭାବରେ ସିଝି ନଯାଏ। ଆଉ ଅଳ୍ପ ପାଣି ଦେବି, ଯାହାଫଳରେ ପରିବା ଗୁଡ଼ାକ ତଳେ ଲାଗି ନଯାଏ। ତ ବର୍ତ୍ତମାନ ସବୁ ପରିବା ଗୁଡ଼ିକ ସିଝିଗଲାଣି। ଏଥିରେ ମୁଁ କିଛି କଟା ହେଇଥିବା ବିଟରୁଟ୍ ଦେବି। ବିଟରୁଟ୍ଟା ଦେଲେ କଲର୍ ବି ଭଲ ଆସିବ ଆଉ ଏଇଟା ଦେହ ପାଇଁ ବି ଭଲ। ତ ବର୍ତ୍ତମାନ ମୁଁ ଏଥିରେ କିଛି ଆଳୁ ଦେବି। ଯେଉଁ ଆଳୁଟା ମୁଁ ଭାତରେ ସିଝେଇଥିଲି, ତ ସେଇ ଆଳୁ ଦେଇ ଭଲ ଭାବରେ 2 ମିନିଟ୍ ଭାଜି ନେବି। ତାପରେ ମୁଁ ଏଥିରେ ଭାତ ଯେଉଁ ଅଛି ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଆପଣ ଚାହିଁଲେ ଏଥିରେ ପନିର ବି ଦେଇପାରିବେ। ମୋତେ ଯେହେତୁ ପନିର ଭଲ ଲାଗେ, ତ ମୁଁ ଏଥିରେ କିଛି ପନିର ବି ଦେବି। ଭାତ ପକାଇ ସାରିଲା ପରେ ସେଥିରେ ଅଳ୍ପ ଲୁଣ ଦେଇଦେବେ, ଯାହାଫଳରେ ସେଇଟା ଅଲଣିଆ ଯେମିତି ନ ହୁଏ। ତ ପ୍ରସ୍ତୁତ ହୋଇଗଲା ମୋର ଟମାଟୋ ଭେଜିଟେବଲ୍ ରାଇସ୍। ବର୍ତ୍ତମାନ 2:30 ବାଜିଗଲାଣି ଆଉ ମୁଁ ମୋ ହଜବେଣ୍ଡକୁ ଲଞ୍ଚ ଦେଇସାରି ରୋଷେଇ ଘର ସଫା କରିଦେଇଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ରୋଷେଇ କରିସାରିଲା ପରେ ରୋଷେଇ ଘରଟା ସଫା କରିଦେବା ପାଇଁ, ଯାହାଫଳରେ ମୋତେ ଆଉ ଖାଇସାରିଲା ପରେ ରୋଷେଇ ଘର ସଫା କରିବା ପାଇଁ ପଡ଼ିବନି। ତ ତାପରେ ମୁଁ ଲଞ୍ଚ ଖାଇବା ପାଇଁ ଆସିଯାଇଛି ଆଉ ମୋ ଝିଅର ବି ଲଞ୍ଚ ସରିଯାଇଛି। କିନ୍ତୁ ମୋ ଝିଅ ମୁଁ ଖାଇଲା ମାନେ ମୋ ପାଖରେ ଆସି ବସେ, କାରଣ ମୁଁ କ'ଣ ଖାଉଛି ତାର ବହୁତ ଇଣ୍ଟରେଷ୍ଟ ଥାଏ ଖାଇବା ପାଇଁ। ଆଉ ମୁଁ ବି ତାକୁ ମୁଁ ଯାହା ଖାଏ ତାକୁ ଦିଏ, କାରଣ ଯାହାଫଳରେ ତାର ବହୁତ ଶୀଘ୍ର ହ୍ୟାବିଟ୍ ହେଇଯିବ ଆଉ ତା ପାଇଁ କିଛି ଅଲଗା ରୋଷେଇ କରିକି ତାକୁ ଦେବାକୁ ପଡ଼ିବନି। ଆଶା କରୁଛି ଆପଣମାନେ ସମସ୍ତେ ଘରେ ରହିବେ, ହେଲ୍ଦି ରହିବେ, ସେଫ୍ ରହିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।